ଫାଇନାଲି SSC GD ଓଡ଼ିଶାରୁ ଯେତେ ସାରା ପିଲା ଫର୍ମ ପକାଇଥିଲେ, ତ ବର୍ତ୍ତମାନ ଅଫିସିଆଲ ନୋଟିସ୍ ଆସିଯାଇଛି। ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର ଯେଉଁ application status, admit card, exam city, ଏ ସବୁ ପାଇଁ ନୋଟିସ୍ ଆସିଯାଇଛି। ତ ଆପଣମାନଙ୍କୁ ଏଥିରେ କହିବା ପାଇଁ ଚାହିଁବି, ଆଜି ଏକ ଭିଡ଼ିଓ ସକାଳେ ପୋଷ୍ଟ କରିକି ନନ୍ ଅଫିସିଆଲି ମୁଁ ଆପଣଙ୍କୁ ଜଣାଇଥିଲି, ଯେଉଁ ଡେଟ୍ ଏକ୍ଜାକ୍ଟଲି ସେଇ ଡେଟ୍ ହିଁ ଅଛି। ତ ଆପଣମାନେ ସମସ୍ତେ ନିଜ ନିଜର ଆପ୍ଲିକେସନ୍ ଷ୍ଟାଟସ୍ 26/1/2025 ଠାରୁ ଆପଣମାନେ SSC official ୱେବସାଇଟ୍ରେ ଲଗ୍ଇନ୍ କରିକି ଦେଖିପାରିବେ। ଆପଣମାନେ ଯେଉଁ ଫର୍ମ ପକାଇଥିଲେ, ସେଥିରେ ଯେଉଁ ୟୁଜର୍ ID ଏବଂ ପାସୱାର୍ଡ଼ ରହିଛି, ସେଇଟା ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଲଗ୍ଇନ୍ କରିକି ଚେକ୍ କରିପାରିବେ 26/1/2025 ଠାରୁ। ଏବଂ ଯେଉଁ ସିଟି ଡିଟେଲ୍ସ ରହିଛି, ଯେଉଁଠିକି କେଉଁ ସିଟିରେ ଆପଣଙ୍କର ଏକ୍ଜାମ୍ ରହିଛି, ସେଇ ସିଟି ଡିଟେଲ୍ସ, ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ ରହିବ, ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣ ଦେଖିବେ ଯେ ଆପଣଙ୍କର ଏକ୍ଜାମ୍ ଡେଟ୍ ଯେବେ ରହିବ, ଏକ୍ଜାମ୍ ଡେଟ୍ କେବେ ନା 4 ଠାରୁ 25 ଫେବୃଆରୀ ପର୍ଯ୍ୟନ୍ତ। 4 ଫେବୃଆରୀରୁ 25 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍। ଯେବେ ଆପଣଙ୍କର ଏକ୍ଜାମ୍ ରହିବ, ସେଇ ଏକ୍ଜାମ୍ର 10 ଦିନ ପୂର୍ବରୁ ଆପଣମାନେ ଏକ୍ଜାମ୍ ସିଟିଟି ଦେଖିପାରିବେ। ତାର ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ମନେ କରନ୍ତୁ ଆପଣମାନଙ୍କର ରିଟିନ୍ ଏକ୍ଜାମ୍, ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିଲେ, ଆସନ୍ତାକାଲି ଯେଉଁ 26 ଜାନୁଆରୀରୁ ଆପଣଙ୍କର ଏକ୍ଜାମ୍ ଡେଟ୍ ରହିଛି, ମନେ କରନ୍ତୁ 10/2/2025ରେ। ତ ଆପଣ 1/2/2025 ଠାରୁ ହିଁ ଆପଣମାନେ ଦେଖିପାରିବେ କ'ଣ ନା ଆପଣମାନଙ୍କର ଏକ୍ଜାମ୍ ସିଟି ଦେଖିପାରିବେ ଏବଂ ସେହି ହିସାବରେ ଆପଣ 6/2/2025ରୁ ହିଁ ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣଙ୍କର ଯେଉଁଦିନ ଏକ୍ଜାମ୍ ଥିବ, ତାର 4 ଦିନ ପୂର୍ବରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ ତା ସହିତ 10 ଦିନ ପୂର୍ବରୁ ଆପଣମାନେ ଏକ୍ଜାମ୍ ସିଟି ଦେଖିପାରିବେ। ତ କାହିଁକି ଏ କଥା ମୁଁ ଆପଣଙ୍କୁ କହୁଛି? କାରଣ ହେଲା ଏଇଆ ଯେ ଯେଉଁ ଅଫିସିଆଲ ୱେବସାଇଟ୍ରେ ଯେଉଁଟା ଉଲ୍ଲେଖ ରହିଛି ଯେ ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି, ଏକ୍ଜାମ୍ ସିଟି ମାନେ 4 ଫେବୃଆରୀରୁ 25 ଫେବୃଆରୀ ପର୍ଯ୍ୟନ୍ତ ରିଟିନ୍ ଏକ୍ଜାମ୍ ହେବ। ତେଣୁ ଏଇ ରିଟିନ୍ ଏକ୍ଜାମ୍ ଭିତରେ ଆପଣଙ୍କର ଯେଉଁ ଡେଟ୍ରେ ରିଟିନ୍ ଏକ୍ଜାମ୍ ହେବ, ଆପଣଙ୍କର ସେଇ ଡେଟ୍ରେ ତାର 10 ଦିନ ପୂର୍ବରୁ କେଉଁ ସିଟିରେ କେଉଁ ସେଣ୍ଟର ପଡ଼ିଛି ଆପଣ ଦେଖିପାରିବେ ଏବଂ ତାର 4 ଦିନ ପୂର୍ବରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଓକେ, ଏବଂ ଆପ୍ଲିକେସନ୍ ଷ୍ଟାଟସ୍ 26 ଜାନୁଆରୀ ଠାରୁ ହିଁ ଆପଣମାନେ ଦେଖିପାରିବେ। 26 ଜାନୁଆରୀରୁ ହିଁ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରିବେ। ଆଉ ଆପଣମାନେ ନିଜେ ଅଫିସିଆଲ ୱେବସାଇଟ୍ରେ ଲଗ୍ଇନ୍ କରିକି ମଧ୍ୟ ଦେଖିପାରିବେ, ନଚେତ୍ ଆମର SSC ER ୱେବସାଇଟ୍ରେ ମଧ୍ୟ ଆସିବ, ତ ଆପଣମାନେ ମଧ୍ୟ ଦେଖିପାରିବେ। ଇଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦେବେ। ଇଏ ଟେଲିଗ୍ରାମରେ ମୁଁ ମଧ୍ୟ ଇଏ ନୋଟିସ୍ଟି ଛାଡ଼ି ଦେଉଛି ଏବଂ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.gov.in ସାଇଟ୍ରେ ତ ଆପଣମାନଙ୍କର ଲଗ୍ଇନ୍ ଏବଂ ରେଜିଷ୍ଟର ଯେଉଁ ଅପସନ୍ ଅଛି, ସେଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଏ କ୍ୟାପଚା ଏଠି ଫିଲ୍ଅପ୍ କରିକି ତ ଆପଣ ଲଗ୍ଇନ୍ କରିପାରିବେ, ଯାହାକି 26 ଜାନୁଆରୀ ଠାରୁ। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏଇ ଯେଉଁ PDF file ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇପାରିବେ। ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଓଡ଼ିଆରେ ଯଦି କୌଣସି ପିଲା SSC GD ପାଇଁ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି ବା ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ଓଡ଼ିଶା ମକ୍ ଟେଷ୍ଟ ତରଫରୁ ଆପଣମାନଙ୍କ ପାଇଁ 49 ଟଙ୍କାରେ SSC ଜିଡିର ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ତ ଆପଣମାନେ ଯଦି ଦେବା ପାଇଁ ଚାହିଁବେ, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ ଏବଂ ସେଠି 20ଟା ମକ୍ ଟେଷ୍ଟ ଏବଂ ପୂର୍ବ ବର୍ଷର କ୍ୱେଶ୍ଚନ୍ ପେପର ଯେଉଁ ତାର ଆନ୍ସର୍ ଅଛି, ଆନ୍ସର୍ ସହିତ କ୍ୱେଶ୍ଚନ୍ ପେପର ଏବଂ ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର ଓଡ଼ିଆରେ ମଧ୍ୟ ଅଛି। ତ ଆପଣମାନେ ସବୁ ଦେଖିକି ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟରେ ଆପଣଙ୍କର ଟାଇମ୍ ଟେବୁଲ୍ ଏବଂ ଆପଣ ଦେଖିକି ଜାଣିପାରିବେ ଯେ ଆପଣଙ୍କର କେତେ ରହୁଛି, ମାନେ ଏକ୍ଜାମ୍ରେ ସ୍କୋର୍ କେତେ ରହୁଛି ଏବଂ ଆପଣ କେତେ ସମୟ ଭିତରେ କ'ଣ କରିପାରୁଛନ୍ତି। ଏବଂ ଏଇଟା ହେଉଛି ଓଡ଼ିଶା ମକ୍ ଟେଷ୍ଟ ଆପ୍ଲିକେସନ୍ ଏବଂ ଆପଣମାନେ ପ୍ଲେ ଷ୍ଟୋରରେ ମଧ୍ୟ ଦେଖିପାରିବେ ଓଡ଼ିଶା ମକ୍ ଟେଷ୍ଟ ଆପ୍ଲିକେସନ୍। ସେଇଥିରେ ହିଁ ଆପଣଙ୍କର ମକ୍ ଟେଷ୍ଟ ଆପଣ ଯଦି ଦେବା ପାଇଁ ଚାହାନ୍ତି ଓଡ଼ିଆରେ, ତ ଆପଣମାନେ ଦେଇପାରିବେ। ରହୁଛି, ଧନ୍ୟବାଦ। ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ପାଇଯିବେ।